ନମସ୍କାର, ଜୟ ଜଗନ୍ନାଥ। ତ ଆଜି ମୁଁ ପହଞ୍ଚି ଯାଇଥିଲି ପାଟିଆସିମୁଳି ଗାଁରେ, ଯେଉଁଠିକି ଏପ୍ରିଲ 13ରୁ 15 ଯାଏ 16 ପରି ଅଖଣ୍ଡ ନାମଯଜ୍ଞ ଷ୍ଟାର୍ଟ ହେଇଯାଇଛି। ବହୁତ ସୁନ୍ଦର ଡେକୋରେସନ୍ ଆଉ ବହୁତ ସୁନ୍ଦର ଲାଇଟ୍ ଗୁଡ଼ା ବି ବହୁତ ସୁନ୍ଦର ଦେଖାହେଉଛି। କ'ଣ ଖାଲି ଲାଇଟ୍ ଦେଖିବେ, ମୋ ଫେସ୍ଟା ବି ଟିକେ ଦେଖି ନିଅନ୍ତୁ। ଆହା, ପୁରା ଖତରନାକ। ଆଉ ଏବେ ଯିବା ଭିତରକୁ, କେମିତି କ'ଣ ଚିକୁନ ଭାଇ ବି ଆସିଛନ୍ତି, ମୋ ମୁହଁ ବି ଦେଖିଲେ। ଚାଲନ୍ତୁ ଭିତରକୁ ଯିବା। ଆଉ ସାଇଡ଼୍ରେ 2 ଜଣ ଠିଆ ହେଇଛନ୍ତି, ମାନେ ପାଣି ଢାଳୁଛନ୍ତି ସେମାନେ। ଯାହାକୁ ବି ପାଣି ଶୋଷ ଲାଗିବ, ସେଇଠୁ ପିଇଦେବେ। ଚାଲନ୍ତୁ ଭିତରକୁ ଦେଖିବା। ବହୁତ ସୁନ୍ଦର ଦେଖାହେଉଛି ଆଉ ନାମ ସଂକୀର୍ତ୍ତନ ବି ଚାଲିଛି। ଆପଣମାନେ କେଉଁଠୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ବି କରିଦେବେ ଆଉ ଫଲୋ ବି କରିଦେବେ। କ'ଣ ପାଇଁ ନା ଏଇ ଭିଡ଼ିଓଟି ୟୁଟ୍ୟୁବ୍ ଆଉ ଇନଷ୍ଟାରେ ଛାଡ଼ୁଛି ମୁଁ। ଚାଲନ୍ତୁ ଆଉ ଥରେ ବାହାରକୁ ଯିବା। ଏତେ ସୁନ୍ଦର ଡେକୋରେସନ୍ ହେଇଛି, ମାନେ ଗୋଟେ ସେଲ୍ଫି ନେଇଯିବା। ଆଉ ତ ଚାଲନ୍ତୁ ଗୋଟେ ସେଲ୍ଫି ନେଇଯିବା। ଏବେ ସାମ୍ନାରେ 2 ଜଣ, ମନେ ପଡ଼ିଲା, ସାମ୍ନାରେ 2 ଜଣ ଅଛନ୍ତି, ପାଣି ଢାଳୁଥିଲେ, ତାଙ୍କ ସହ ଗୋଟେ ସେଲ୍ଫି ନେଇଯିବା। ଚିକୁନ ଭାଇ ବି କହିଲେ, ହଉ ସେଲ୍ଫି ନେଇଯା। ତାପରେ କୁନି କୁନି ଝିଅମାନେ ଦେଖିକି ମୋତେ ହସୁଥିଲେ। ପୁଣି ଦେଖା ହେବ ନେକ୍ସଟ ମିନି ବ୍ଲଗ୍ରେ। ଜୟ ଜଗନ୍ନାଥ।